ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁନ 2025 ବୃଷ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ପ୍ରତିକାର ଶେଷରେ ଆପଣଙ୍କୁ କହିବୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ଆମେ ପଏଣ୍ଟ ବାଇ ପଏଣ୍ଟ କାର୍ଯ୍ୟକ୍ରମ ଆରମ୍ଭ କରିବା। କେମିତି ନା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, କେଉଁ ଗ୍ରହ ସ୍ଥିତି ଅବସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ଘରେ, ଆପଣଙ୍କର ଆର୍ଥିକ ଦୃଷ୍ଟି କିପରି ରହିବ, ଆପଣଙ୍କର ବିବାହ ଜୀବନ, ବ୍ୟକ୍ତିଗତ ଜୀବନ ଏବଂ ଆପଣଙ୍କର ଯଦି ଆମେ ଦେଖିବା ପରିବାର ଜୀବନ କିପରି ସବୁ ଘଟିବ, ପଏଣ୍ଟ ବାଇ ପଏଣ୍ଟ ଆମେ ଆଲୋଚନା କରିବା, ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମେ ଆମେ ସାଧାରଣ ମତରେ ଆରମ୍ଭ କରିବା, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଆମେ ପୁଙ୍ଖାନୁପୁଙ୍ଖାନୁ ଭାବେ ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ ଯଦି ଆମେ ଦେଖିବା, ଯେଉଁମାନଙ୍କର ବୃଷ ରାଶି, ବୃଷ ଲଗ୍ନ ବା ନାମ ଅନୁସାରେ ବୃଷ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025ରୁ ଜଣାପଡ଼ୁଛି ଯେ ବୃଷ ରାଶିର ଲୋକମାନେ ଏହି ମାସରେ ବିଭିନ୍ନ ପରିଣାମ ଅନୁଭବ କରିପାରନ୍ତି। ମାସର ଆରମ୍ଭରେ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କ ରାଶିରେ ବୁଧାଦିତ୍ୟ ଯୋଗ ମଧ୍ୟ ସୃଷ୍ଟି କରିବାରୁ ସକାରାତ୍ମକ ଫଳାଫଳ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃଷ ରାଶି। ଦର୍ଶକ ବନ୍ଧୁ, ଆପଣ ଜମି, କୋଠା ଏବଂ ଯାନବାହନ ଭଳି ସମ୍ପତ୍ତିରୁ ମଧ୍ୟ ଲାଭ ପାଇବାର ଆଶା ଅଛି। ତଥାପି ଦର୍ଶକ ବନ୍ଧୁ, ଆପଣଙ୍କର ଶାସନକର୍ତ୍ତା କିଏ ନା ଗ୍ରହରାଜ ଶୁକ୍ର। ଯଦି ଆମେ ଦେଖିବା ଗ୍ରହଙ୍କ ଭିତରେ ଶୁକ୍ର ହେଉଛନ୍ତି ଆପଣଙ୍କର ଶାସନକର୍ତ୍ତା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ। ଶୁକ୍ର ମାସର ଶେଷ ପର୍ଯ୍ୟନ୍ତ ଦ୍ୱାଦଶ ଘରେ ଆମେ ଯଦି କହିବା ଥିବାରୁ ଆପଣଙ୍କୁ ଲମ୍ବା ଛୁଟି ନେବା କିମ୍ବା ବିଦେଶ ଯାତ୍ରା କରିବାକୁ ସୁଯୋଗ ମିଳିପାରେ। ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ଅଛି, କିନ୍ତୁ ଏହା ଆପଣଙ୍କ ଆରାମ ଏବଂ ସୁବିଧା ପାଇଁ ହେବ। ଯେଉଁ ଖର୍ଚ୍ଚଟି ଆପଣଙ୍କର ବଢ଼ିବ, ସେ ଆଗାମୀ ଦିନରେ ଆପଣଙ୍କୁ ସୁଖ ଲାଭ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ଯାହା ଆପଣଙ୍କୁ ଆନନ୍ଦ ଦେବ କହିଲୁ, ତଥାପି ଆପଣ କେତେ ରୋଜଗାର କରନ୍ତି ତାହା ତୁଳନାରେ ଆପଣ କେତେ ଖର୍ଚ୍ଚ କରନ୍ତି ତାହା ଉପରେ ଆପଣଙ୍କୁ ନଜର ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମାସ ସାରା କେତୁ ଏବଂ ରାହୁ ଆପଣଙ୍କର ଚତୁର୍ଥ ଏବଂ ଦଶମ ଘରେ ରହିବେ, ଯାହା ବୃଷ ରାଶି ଲୋକଙ୍କ ପାରିବାରିକ ଜୀବନରେ ପରିବର୍ତ୍ତନ ମଧ୍ୟ ଆଣିପାରେ। 7 ତାରିଖରୁ ଆରମ୍ଭ କରି ମଙ୍ଗଳ ତୃତୀୟରୁ ସ୍ଥାନାନ୍ତରଣ ହେବା ପରେ ଚତୁର୍ଥ ଘରେ କେତୁ ସହିତ ଯୋଗ ଦେବେ। ମଙ୍ଗଳ କେତୁ ଯଦି ସଂଯୁକ୍ତ ରୁହନ୍ତି, ତାହେଲେ ଅଙ୍ଗାରକ ଯୋଗ ଜାତକରେ ସୃଷ୍ଟି ହୁଏ ବା ଗୋଚର ମତରେ ଯଦି ମଙ୍ଗଳ କେତୁ ରୁହନ୍ତି, ଅଙ୍ଗାରକ ଯୋଗ ସୃଷ୍ଟି ହୋଇବ ବା ସୃଷ୍ଟି କରିବେ, ଯାହା ପାରିବାରିକ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ଅନ୍ୟ ପକ୍ଷରେ ଏହି ମାସରୁ ପ୍ରେମ ସମ୍ପର୍କ ଲାଭଦାୟକ ହେବ।
ଆପଣଙ୍କର ସମ୍ପର୍କ ଆପଣ ସର୍ବୋଚ୍ଚ ପ୍ରାଥମିକତା ଏବଂ ଯଦି ପ୍ରାଥମିକତା ହେବ ଏବଂ ଆମେ ଯଦି ଦେଖିବା ଆପଣଙ୍କର ପ୍ରେମିକାଙ୍କ ସହିତ ସମୟ ବିତାଇବେ। ଦର୍ଶକ ବନ୍ଧୁ, ବିତାଇବା ପାଇଁ ଆପଣଙ୍କୁ ବହୁତ ସୁଯୋଗ ମଧ୍ୟ ମିଳିବ। ବିବାହିତ ଲୋକମାନେ ମଧ୍ୟ ଏହି ମାସ ଭଲ ରହିବ ବୋଲି ଆଶା କରିବା ଉଚିତ, କାରଣ ଆପଣ ଆପଣଙ୍କର ବିବାହରେ ସମ୍ପର୍କ ରଖିବାରୁ ଦୂରେଇ ରହିବା, ବିବାହ ବାହାରେ ସମ୍ପର୍କ ରଖିବାରୁ ଦୂରେଇ ରହିବା ଉଚିତ, କାରଣ ଏହା ଆପଣଙ୍କର ପାରିବାରିକ ଜୀବନକୁ ବିପଦରେ ପକାଇପାରେ। ଏହି ଦର୍ଶକ ବନ୍ଧୁ, ଆମେ ଯଦି କହିବା ଏହି ମାସ ଛାତ୍ରମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନଙ୍କର ବୁଦ୍ଧିମତାର ସଦୁପଯୋଗ କରି ସେମାନଙ୍କର ଶିକ୍ଷାକୁ ଆମେ ଆଗକୁ ବଢ଼ାଇବାରେ ସଫଳ ହେବାର ସାହାଯ୍ୟ କରିପାରେ। ଯଦିଓ ଆପଣଙ୍କର ଚାକିରିରେ ଅସ୍ଥିରତା ଆସିପାରେ, ଆପଣ ଉଚ୍ଚ ଦରମା ଆଶା କରିବା ଉଚିତ। ଅନ୍ୟ ପକ୍ଷରେ ବ୍ୟବସାୟିକ ସଫଳତା ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ କ୍ୟାରିୟର ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବା ଉଚିତ, କାରଣ ମାସ ସାରା ଦଶମ ଘରର ଶାସକ ଶନି ଏକାଦଶ ଘରେ ରହିବେ, ଯାହା ଆପଣଙ୍କୁ ଉଚ୍ଚବର୍ଗରୁ ସମର୍ଥନ ଏବଂ କାର୍ଯ୍ୟରେ ସ୍ଥିରତା ପ୍ରଦାନ କରିବ। ଜୁନ୍ ମାସିକ ରାଶିଫଳ 2025 ଆପଣଙ୍କୁ ସୂଚାଇ ଦିଏ ଯେ ଯଦି ଆପଣ ସେମାନଙ୍କ ସହିତ ସମନ୍ୱୟ ବୃଦ୍ଧି କରିବା ପାଇଁ ନିରନ୍ତର କାର୍ଯ୍ୟ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଅନୁକୂଳ ହେବ। ଆପଣଙ୍କ କାର୍ଯ୍ୟ ମଜବୁତ ହେବ। କିନ୍ତୁ ମାସ ସାରା ଦଶମ ଘରେ ରାହୁଙ୍କ ଉପସ୍ଥିତ ସୂଚାଇ ଦିଏ ଯେ ଆପଣ ଆପଣଙ୍କ କାମକୁ ଯଥେଷ୍ଟ ଗମ୍ଭୀରତାର ସହିତ ନେବାର ବିଫଳ ହୋଇପାରନ୍ତି, ଯାହା ଆପଣଙ୍କ କାର୍ଯ୍ୟ ପରିବେଶରେ କିଛି ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଏହା ବ୍ୟତୀତ ମାସର ଅଧିକାଂଶ ସମୟ ପାଇଁ ଷଷ୍ଠ ଘରର କର୍ତ୍ତା ଶୁକ୍ର ଦ୍ୱାଦଶ ଘରେ ରହିବେ। ଏହି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ପରିବେଶରେ ଯଥେଷ୍ଟ ଚାପ ଏବଂ କଠିନ ପରିଶ୍ରମ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମଙ୍ଗଳ ପ୍ରତି ଧ୍ୟାନ ଯଦି ଆମେ ଦେଖିବା, ମଙ୍ଗଳ ଦଶମ ଘରେ ଦୃଷ୍ଟି ପକାଇବେ ଏବଂ 7 ତାରିଖରୁ, ଜୁନ 7 ତାରିଖରୁ ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିବେ, ଯାହା କାର୍ଯ୍ୟକ୍ଷେତ୍ରରେ ଅଧିକ ସମସ୍ୟା ଏବଂ ଚାପ ସୃଷ୍ଟି କରିପାରେ। ଯଦି ଆମେ ଦେଖିବା, ତେଣୁ ଆପଣଙ୍କୁ ଏହି ସମସ୍ୟା ଗୁଡ଼ିକ ବିଷୟରେ ସଚେତନତା ରହିବା ଉଚିତ, କାରଣ ଶୁକ୍ର 29 ତାରିଖରେ ଆପଣଙ୍କ ରାଶିରେ ପ୍ରବେଶ କରିବେ, ଯାହା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ଲାଭଦାୟକ ପ୍ରଭାବ ପକାଇପାରେ। ଏହି ମାସ ବ୍ୟବସାୟିକ ଲୋକଙ୍କ ପାଇଁ ଭଲ ରହିପାରେ। ବୁଧ ଏବଂ ସୂର୍ଯ୍ୟ ବୁଧାଦିତ୍ୟ ଯୋଗ ଗଠନ କଲେ ବ୍ୟବସାୟରେ ଯଥେଷ୍ଟ ଉନ୍ନତି ହେବ, ଯାହା ଆପଣଙ୍କ ରାଶିରେ ସ୍ଥାନ ପାଇବ ଏବଂ ସପ୍ତମ ଘରେ ଦୃଷ୍ଟି ପକାଇବ। ଆପଣ ଆପଣଙ୍କ ବ୍ୟବସାୟକୁ ଏକ ନୂତନ ଦିଗରେ ଆଗକୁ ବଢ଼ାଇବେ ଏବଂ ସଫଳତା ହାସଲ କରିବା ପାଇଁ ଆପଣଙ୍କୁ ବୁଦ୍ଧିକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ମାସର ଆରମ୍ଭରେ ସପ୍ତମ ଘରର କର୍ତ୍ତା ମଙ୍ଗଳ ତୃତୀୟ ଘରେ ଥିବାରୁ ଛୋଟ ବ୍ୟବସାୟିକ ଯାତ୍ରା ହୋଇପାରେ। ସପ୍ତମ ପରେ ମଙ୍ଗଳ କେତୁ ସହିତ ଯୋଗ ଦେବା ପାଇଁ ଆପଣଙ୍କୁ ଚତୁର୍ଥ ଘରେ ପ୍ରବେଶ କରିବେ, ଯାହା ବ୍ୟବସାୟିକ ଆୟ ବୃଦ୍ଧି କରିବ। ତଥାପି ଦର୍ଶକ ବନ୍ଧୁ, ଆପଣଙ୍କୁ ଅନେକ ବାଧା ବିଘ୍ନ ମଧ୍ୟ ସାମ୍ନା କରିବାକୁ ପଡ଼ିବ, ଯାହାକୁ ଆପଣଙ୍କୁ ଦୂର କରିବା ପଡ଼ିବ, ନଚେତ ଆପଣଙ୍କ ବ୍ୟବସାୟରେ ଅସ୍ଥିରତା ଆସିପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ଦିଗ ବା ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତି ଅନୁସାରେ ଆପଣ ଏକ ସଫଳ ମାସ ଆଶା କରିବା ଉଚିତ, କାରଣ ପ୍ରଥମତଃ ମାସ ଆରମ୍ଭରୁ ଆପଣଙ୍କ ରାଶିର ଅଧିପତି ଶୁକ୍ର ଦ୍ୱାଦଶ ଘରେ ରହିବେ, ଯାହାଫଳରେ ଅଧିକ ଖର୍ଚ୍ଚ ହେବ। ଆପଣଙ୍କର ସମ୍ବଳ ଏବଂ ଆନନ୍ଦ ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ରହିବ। ଏହା ଆପଣଙ୍କୁ ବହୁତ ଆନନ୍ଦ ଦେବ ଏବଂ ଆପଣ ମୁକ୍ତ ଭାବରେ ଟଙ୍କା ଖର୍ଚ୍ଚ କରିପାରିବେ। ଯଦିଓ ଏହା ଆପଣଙ୍କୁ ଖୁସି କରିବ, ଏହା ଭବିଷ୍ୟତରେ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବା ପାଇଁ ନିରନ୍ତର କାମ କରିବାକୁ ପଡ଼ିବ। ଯଦି ଆପଣ ଏପରି କରନ୍ତି ନାହିଁ, ତେବେ ଆପଣଙ୍କର ଆର୍ଥିକ ଅବସ୍ଥା କ୍ଷତିଗ୍ରସ୍ତ ହୋଇପାରେ। ଦର୍ଶକ ବନ୍ଧୁ, ତଥାପି ଶନି ଏକାଦଶ ଘରେ ଥିବା ସମୟରେ ମାସ ସାରା ଆପଣଙ୍କର ଆୟ ବୃଦ୍ଧି କରି ଚାଲିବ। ତେଣୁ ଆପଣ ବିଭିନ୍ନ ଉତ୍ସରୁ ଟଙ୍କା ପାଇପାରିବେ। ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ଦ୍ୱିତୀୟ ଘରେ ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଟଙ୍କା ସଂଗ୍ରହରେ ସହାୟତା ଆପଣଙ୍କୁ କରି ଆପଣଙ୍କ ସପକ୍ଷରେ କାମ କରିବେ। ଯଦି ଆମେ ଦେଖିବା, ଆପଣ ଷଷ୍ଠୀରୁ ଆରମ୍ଭ କରି ବୁଧଙ୍କ ଦ୍ୱିତୀୟ ଘରକୁ ଗତି ମଧ୍ୟ ଆର୍ଥିକ ଲାଭ ପାଇଁ ସୁଯୋଗ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଆପଣ କିଛି ନିବେଶ କରିବା ବିଷୟରେ ଚିନ୍ତା କରିପାରନ୍ତି। ଜୁନ 22 ତାରିଖରେ ବୁଧ ତୃତୀୟ ଘରେ ପ୍ରବେଶ କରିବା ସମୟରେ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଅର୍ଥ ଆଲୋଚନା ହୋଇପାରେ। ଆପଣ ପରିବାର ସଦସ୍ୟଙ୍କ ସହିତ ମଧ୍ୟ ଏହା ଉପରେ ଆଲୋଚନା କରିପାରିବେ। ଯାତ୍ରା ସମ୍ବନ୍ଧୀୟ କିଛି ଖର୍ଚ୍ଚ ହୋଇପାରେ। 29 ତାରିଖରେ ଶୁକ୍ର ଆପଣଙ୍କ ରାଶିରେ ପ୍ରବେଶ କରିବେ, ଯାହା ଆପଣଙ୍କୁ ଆପଣଙ୍କ ଖର୍ଚ୍ଚକୁ ଭଲ ଭାବରେ ପରିଚାଳନା କରିବାରେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତି କରିବାରେ ସାହାଯ୍ୟ କରିବ। ସେୟାର ବଜାରରେ ନିବେଶ କରିବା ଅର୍ଥ ରୋଜଗାର କରିବା ଆଉ ଏକ ଉପାୟ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2022, 2025 ମସିହା, 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବା ସ୍ୱାସ୍ଥ୍ୟ କ୍ଷେତ୍ର, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ନା କିଛି ଉନ୍ନତି ହୋଇପାରେ। ଚତୁର୍ଥ ଘରେ କେତୁ ଏବଂ ସପ୍ତମ ଘରେ ରାହୁଙ୍କ ଉପସ୍ଥିତ ଶାରୀରିକ ସମସ୍ୟା ସୃଷ୍ଟି ମଧ୍ୟ କରିପାରେ। ଆପଣଙ୍କ ରାଶିର ଶାସକ ମଧ୍ୟ ପ୍ରାୟ ସମ୍ପୂର୍ଣ୍ଣ ମାସ ପାଇଁ ଦ୍ୱାଦଶ ଘରେ ରହିବେ, ଯାହା ସ୍ୱାସ୍ଥ୍ୟ ସମସ୍ୟାକୁ ବଢ଼ାଇପାରେ। 7 ତାରିଖରେ ମଙ୍ଗଳ ତୃତୀୟରୁ ଚତୁର୍ଥ ଘର ଗତି କରିବେ। କେତୁ ସହିତ ଅଙ୍ଗାରକ ଯୋଗ ସୃଷ୍ଟି କରିବ, ଯାହା ଶାରୀରିକ ଆଶ୍ୱସ୍ତି ଆଣିପାରେ। ଆପଣ ଛାତିରେ କିଛି କିଛି ଜ୍ୱଳନ ଜଡ଼ିତ କିମ୍ବା ରକ୍ତଚାପ ସମ୍ବନ୍ଧୀୟ ସମସ୍ୟା ଦେଖିପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆମେ ଆପଣଙ୍କୁ ତୁରନ୍ତ ଡାକ୍ତରଖାନାକୁ ଦେଖା କରିବାକୁ ସୁପାରିଶ କରୁଛୁ। ଡାକ୍ତରଙ୍କ ସହିତ ଆପଣ ପରାମର୍ଶ କରନ୍ତୁ, ସୁପାରିଶ କରୁ, ନଚେତ ଅସ୍ତ୍ରୋପଚାର ଆବଶ୍ୟକ ହୋଇପାରେ। 29 ତାରିଖରେ ଶୁକ୍ର ଆପଣଙ୍କ ରାଶିରେ ପ୍ରବେଶ କରିବେ, ଯାହା ଆପଣଙ୍କର ସ୍ୱାସ୍ଥ୍ୟରେ ସ୍ଥିର ଉନ୍ନତି ଆଣିବ। ଆପଣଙ୍କର ସମସ୍ୟା ଧୀରେ ଧୀରେ କମିଯିବ। ତଥାପି ଆପଣ ଯେଉଁ ସ୍ଥାନ ଗୁଡ଼ିକରେ ଖସି ଯାଉଛନ୍ତି ତାହା ଚିହ୍ନଟ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଅଭ୍ୟାସ, ସୃଷ୍ଟିସାର ଏବଂ ଜୀବନଶୈଳୀ ଉପରେ ନଜର ରଖିବାକୁ ପଡ଼ିବ, କାରଣ ଆପଣଙ୍କ ସ୍ୱାସ୍ଥ୍ୟଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ନୁହେଁ। ଆପଣଙ୍କ ସ୍ୱାସ୍ଥ୍ୟକୁ ସର୍ବୋପରି ପ୍ରାଥମିକତା ଦିଅନ୍ତୁ, କାରଣ ଏହା ବିନା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ, ବିବାହ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସଟି ଆପଣଙ୍କ ପ୍ରେମ ସମ୍ପର୍କ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାସ ମଧ୍ୟରେ ଶନି ପଞ୍ଚମ ଘରେ ରହିବେ। ମାସ ମଧ୍ୟରେ ଶନି ଆପଣଙ୍କର ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କ ପ୍ରେମ ସମ୍ପର୍କରେ ଏକ ଆହ୍ୱାନର ପ୍ରତୀକ ଅଟେ। ଯଦି ଆପଣ ଆପଣଙ୍କ ପ୍ରେମରେ ସତ୍ୟବାନ ହୁଅନ୍ତି, ତେବେ ଆପଣଙ୍କର ସଫଳ ହେବ ଏବଂ ଆପଣଙ୍କର ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ। ପଞ୍ଚମ ଘରର କର୍ତ୍ତା ବୁଧ ପ୍ରଥମ ଘରେ ସୂର୍ଯ୍ୟଙ୍କ ସହିତ ମାସ ଆରମ୍ଭ କରିବେ। ତାପରେ ଆମେ ଯଦି ଦେଖିବା, ଷଷ୍ଠରେ ଦ୍ୱିତୀୟକୁ ଏବଂ ଶେଷରେ 22 ତାରିଖରେ ତୃତୀୟକୁ ଯିବେ। ଏହା ଫଳରେ ଆପଣଙ୍କର ପ୍ରେମିକ ଜୀବନ ଅଧିକ ସ୍ଥିର ହେବ। ଜୁନ୍ ମାସିକ ରାଶିଫଳ 2025 ସୂଚାଇ ଦିଏ ଯେ ଆପଣ ଏକାଠି ଆସିବା ଏବଂ ଏକାଠି ସମୟ ବିତାଇବା ପାଇଁ ବାରମ୍ବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପାରସ୍ପରିକ ସମ୍ମାନ ଏବଂ ଭାବନା ବାଣ୍ଟିବା ଫଳରେ ଆପଣଙ୍କର ସମ୍ପର୍କ ବିକଶିତ ହେବ। ଏହା ସହିତ ଯଦି ଆପଣ ସେମାନଙ୍କୁ ଆପଣଙ୍କ ପ୍ରେମିକା ସହିତ ପରିଚିତ କରାନ୍ତି, ତେବେ ଆପଣଙ୍କୁ ବନ୍ଧୁମାନେ କୃତଜ୍ଞ ହେବେ। ଆପଣଙ୍କ ସମ୍ପର୍କ ଅଧିକ ସଂଯୁକ୍ତ ଅନୁଭବ କରିବ, ଯାହା ଆପଣଙ୍କୁ ଏହାକୁ ବୃଦ୍ଧି କରିବାରେ ସକ୍ଷମ କରିବ। ଦର୍ଶକ ବନ୍ଧୁ, ତଥାପି 7 ତାରିଖରେ ମଙ୍ଗଳ କେତୁ ସହିତ ଚତୁର୍ଥ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ସାଥୀଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ଭାବନା ବଢ଼ାଇବ। ବିବାହିତ ଲୋକଙ୍କ ପାଇଁ ମାସ ଆରମ୍ଭରେ ଅନୁକୂଳ ହେବ। ଆପଣଙ୍କର ସପ୍ତମ ଘରେ ବୁଧ ଏବଂ ସୂର୍ଯ୍ୟଙ୍କ ପ୍ରଭାବ ରହିବ, ଯାହା ଆପଣଙ୍କ ବୈବାହିକ ଜୀବନକୁ ଉନ୍ନତି କରିବ। ଦର୍ଶକ ବନ୍ଧୁ, ଆପଣ ଉଭୟ ଦେଖାଇବେ ଯେ ଆପଣ ଜ୍ଞାନୀ ଏବଂ ଆପଣଙ୍କ ସମର୍ଥନକୁ ଉନ୍ନତି ଏବଂ ପରିପକ୍ୱ କରିବା ପାଇଁ କାର୍ଯ୍ୟ କରିବେ। ଅନ୍ୟ ପକ୍ଷରେ ସପ୍ତମ ଘରେ ମଙ୍ଗଳ କେତୁ ସହିତ ଚତୁର୍ଥ ଘରେ ପ୍ରବେଶ କରିବା ସମୟରେ ଆପଣଙ୍କର ମାତା କିମ୍ବା ପରିବାର ଅନ୍ୟ ସଦସ୍ୟ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇପାରେ। ଏଥିପାଇଁ ସତର୍କତା ଆପଣ ଆବଶ୍ୟକ, କାରଣ ଏହା ଘରର ପରିବେଶକୁ ବିଚଳିତ କରିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପରିବାର ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ଏହି ମାସରେ ପାରିବାରିକ ଜୀବନରେ ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ବୁଧ ଚତୁର୍ଥ ଘରର କର୍ତ୍ତା ସୂର୍ଯ୍ୟଙ୍କ ସହିତ ପ୍ରଥମ ଘରେ ରହିବେ, ଯାହା ଆପଣଙ୍କ ପାରିବାରିକ ଜୀବନରେ ଆନନ୍ଦ ଏବଂ ସମନ୍ୱୟ ଆଣିବ। ପରିବାର ସ୍ଥିର ବୃଦ୍ଧି ପାଇବ, ସେମାନେ ଆୟ ବୃଦ୍ଧି ପାଇବା ଏବଂ ସେମାନଙ୍କୁ ନୂତନ ସମ୍ପତ୍ତି କିଣିବାର ସୁଯୋଗ ମିଳିବ। ଦର୍ଶକ ବନ୍ଧୁ, ଏହାପରେ 6 ତାରିଖରେ ବୁଧ ଆପଣଙ୍କର ଦ୍ୱିତୀୟ ଘରକୁ ଯିବେ ଏବଂ 15 ତାରିଖରେ ସୂର୍ଯ୍ୟ ମଧ୍ୟ ସେଠାକୁ ଯିବେ। ବୃହସ୍ପତି, ବୁଧ ଏବଂ ସୂର୍ଯ୍ୟଙ୍କର ଆପଣଙ୍କ ପରିବାର ବ୍ୟାପାର ଉପରେ ପ୍ରଭାବ ଯୋଗୁଁ ଆପଣଙ୍କର ପରିବାରର ପ୍ରତିଷ୍ଠା ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ମାସ ସାରା ରାହୁ ଦଶମ ଘରେ ଏବଂ କେତୁ ଚତୁର୍ଥ ଘରେ ରହିବେ, କିନ୍ତୁ ସମାଜରେ ସେମାନଙ୍କର ସ୍ଥିତି ଏବଂ ଖ୍ୟାତ ବୃଦ୍ଧି ମଧ୍ୟ ପାଇବ। 7 ତାରିଖରୁ ମଙ୍ଗଳ ମଧ୍ୟ ଚତୁର୍ଥ ଘରେ କେତୁ ସହିତ ସମାନ ହୋଇ ଅଙ୍ଗାରକ ଦୋଷ ଗଠନ କରିବେ। ଏହା ଆପଣଙ୍କ ପିତାମାତା, ବିଶେଷ କରି ଆପଣଙ୍କର ମାଙ୍କ ପାଇଁ ସ୍ଥାୟୀ ପାରିବାରିକ ବିବାଦ ଏବଂ ସମସ୍ୟା ବା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଫଳସ୍ୱରୂପ ଆପଣଙ୍କ ଯଦି ଆମେ ଦେଖିବା ମାତାଙ୍କ ସ୍ୱାସ୍ଥ୍ୟକୁ ପ୍ରଥମ ଆପଣ ପ୍ରାଥମିକତା ଦେବା ଉଚିତ। ଏହାପରେ ଦର୍ଶକ ବନ୍ଧୁ, ଏହା ସହିତ ଆପଣ ନିଶ୍ଚିତ କରିବା ଉଚିତ ଯେ ଘରେ ସମ୍ପତ୍ତି ସମ୍ପର୍କିତ କୌଣସି ଝଗଡ଼ା କିମ୍ବା ବିବାଦ ନ ହୁଏ, ଆପଣ ନଜର ଦେବା ଉଚିତ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ। ଦର୍ଶକ ବନ୍ଧୁ, ଭଲ ଖବର ହେଉଛି ଯେ ଆପଣ ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବ ଏବଂ ବେଳେବେଳେ ସେମାନଙ୍କର ସମର୍ଥନ ଏବଂ ସାଥ ମଧ୍ୟ ଆପଣ ପାଇବେ, ଯାହା ଆପଣଙ୍କୁ ଯେକୌଣସି ପ୍ରତିବନ୍ଧକରୁ ଦୂର କରିବାରେ ସକ୍ଷମ କରିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି ଆପଣଙ୍କର ପ୍ରାୟତଃ ଭଲ ଅଛି, ଆମେ କହିବା ପ୍ରାୟତଃ ଭଲ ଅଛି ଗୋଚର ମତକୁ ନେଇକିନି, ପ୍ରାୟ ନୁହଁ, ଯଦି ଆମେ କହିବା 85, 85, 90% ଆପଣଙ୍କର ଭଲ ଅଛି ଜୁନ୍ ମାସରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆମେ କହିବା ଆପଣଙ୍କର ଯେଉଁ ଆଉ 15% ଖରାପ ବା 10% ଖରାପ ଅଛି, ସେ ଖରାପକୁ ମଧ୍ୟ ଆପଣ ଦୂରୀଭୂତ କରିପାରିବେ। ତାହେଲେ କିପରି ଆପଣ ଦୂରୀଭୂତ କରିବେ ଦର୍ଶକ ବନ୍ଧୁ? ନା ପ୍ରତିକାର କରିବା ଦ୍ୱାରା। କ'ଣ ଦର୍ଶକ ବନ୍ଧୁ ଆପଣଙ୍କ ପାଇଁ ପ୍ରତିକାର ରହିଛି ଜୁନ୍ ମାସ ପାଇଁ? ଦର୍ଶକ ବନ୍ଧୁ, ପ୍ରତିକାର ଆପଣଙ୍କ ପାଇଁ ରହିଛି, ଆପଣ ଶୁକ୍ରବାର ଦିନ ଆପଣ ମନ୍ଦିର ପରିଦର୍ଶନ କରନ୍ତୁ, କରିବା ଉଚିତ ଏବଂ ଦେବୀ ମାତା ଲକ୍ଷ୍ମୀଙ୍କ ପ୍ରତି ଆପଣ ନିଜେ ସମର୍ପିତ ଏବଂ ଯେକୌଣସି ମହାଲକ୍ଷ୍ମୀଙ୍କ ମନ୍ତ୍ର ଆପଣ ଜପ କରନ୍ତୁ ବା ଉଚ୍ଚାରଣ କରିବା ଉଚିତ। ଯଦି ଆପଣଙ୍କ କତିରେ ମହାଲକ୍ଷ୍ମୀଙ୍କ ମନ୍ତ୍ର ନାହିଁ, ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ, ଆମେ ଆପଣଙ୍କୁ ପ୍ରଦାନ କରିପାରିବୁ। ସେଇଭଳି ସ୍ଥିତିରେ ଆଉ ଏକ ପ୍ରତିକାର କ'ଣ ଆପଣଙ୍କ ପାଇଁ ରହୁଛି ନା, ଆପଣ ଗୋମାତାକୁ ସବୁଜ ଚାରା କିମ୍ବା ତାଜା ପନିପରିବା ଖୁଆଇ ଗୋମାତାଙ୍କର ଆପଣ ସେବା କରନ୍ତୁ ଦର୍ଶକ ବନ୍ଧୁ, ବା ସେବା କରିବା ଉଚିତ। ସେଇଭଳି ସ୍ଥିତିରେ ଶନିବାର ଦିନ ଆପଣ କିଛି ଗରିବ ଲୋକଙ୍କୁ ଭୋଜନ ପ୍ରଦାନ କରିବା ଉଚିତ ଏବଂ ଆପଣଙ୍କ ଭାଗ୍ୟ ବୃଦ୍ଧି କରିବା ଏବଂ ଅଟକି ରହିଥିବା କିମ୍ବା କାମ ସମାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା, ଶନିବାର ଦିନ ଲୋକମାନଙ୍କୁ ପ୍ରସାଦ ଭାବରେ କଳା ଚଣା ବଣ୍ଟନ କରିବା ଉଚିତ। ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ପାଇଁ ପ୍ରତିକାର ରହିଲା ଆପଣ ଜାଣିପାରିଲେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।